ନମସ୍କାର। ଆସନ୍ତୁ ମାଟି କଡ଼େଇରେ ଦେଶୀ ଚିକେନ୍ କରିବା।
ଦେଶୀ ପ୍ରଥମେ ଦେଖନ୍ତୁ, ମସଲା ନେଇଯାଇଛି, ପିଆଜ କାଟି ଦେଇଛି, ରସୁଣ, ଅଦା ଆଉ ପିଆଜ ସବୁ କାଟିକି ରଖିଛି।
ପ୍ରଥମେ ଦେଖନ୍ତୁ, ମୁଁ ରସୁଣ, ପିଆଜ, ଅଦା ସବୁ ନେଇଯାଇଛି।
ତାକୁ ଗ୍ରାଇଣ୍ଡରରେ ପକେଇଛି। ସେଥିରେ କିଛି ଶୁଖିଲା ଲଙ୍କା ପକେଇଛି, 2 ଚାମଚ ଜିରା ଦେଖନ୍ତୁ, ଆଉ 2 ଚାମଚ ଧନିଆ। ପିଆଜ, ରସୁଣ, ଅଦା, ଯେତିକି ପିଆଜ ସେତିକି, ସରି, ଯେତିକି ରସୁଣ ସେତିକି ଅଦା ଆଉ ପିଆଜ ପକାଇ ସେସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କଡ଼େଇ ଗରମ କରିଦେଇଛି। ସେଥିରେ 4-5 ଚାମଚ ତେଲ ପକାଇଛି। ତେଲ ଗରମ ହେଇ ଆସିଲାଣି। ସେଥିରେ ଶୁଖା ମସଲା, ଡାଲଚିନି, ଗୁଜୁରାତି 2ଟା, ଲବଙ୍ଗ 2ଟା ପକାଇଛି। ସେଇଟା ବି ଫୁଟିଗଲାଣି। ଏବେ ସେଥିରେ ହାଫ୍ ଚାମଚ ଚିନି ପକାଇବା, କେବଳ କଲର୍ ପାଇଁ। ହେଇଗଲା। ଏବେ ତେଜପତ୍ର ଗୋଟେ ଚିରିକି ପକାଇବା। ସେ ବି ହେଇଗଲା। ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ସେଥିରେ ଏ ଦେଖନ୍ତୁ, ମସଲାଟା ମୁଁ ବାଟିକି ରଖିଛି। ସେ ଯେଉଁ ପିଆଜ, ରସୁଣ, ଅଦା ସେସବୁ ବାଟିଥିଲେ, ପିଆଜ ଶୀଘ୍ର ଭାଜି ହେଇଯିବା ପାଇଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇଦେଲେ ସେଇଟା ଶୀଘ୍ର ଲାଲ ହେଇଯାଏ। ତାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମେ ବାଟି ରଖିଥିବା ସେ ମସଲାକୁ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ଭଲ ଭାବରେ କଷିବା। ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ବାଟିକି ରଖିଥିବା ଯେଉଁ ଇଏରେ ପାଣି ରଖିଥିବା, ବଟା ପାଣି, ସେ ପାଣିକି ଦେଇ ସେସବୁ ଭଲ ଭାବେ ଗୋଳେଇବା। ଏଟାରେ ମସଲା କଷିବାଟା ନିହାତି ମାନେ ଜରୁରୀ। ମସଲା ଟିକେ କଞ୍ଚା ରହିଲେ ତରକାରୀର ଟେଷ୍ଟ ଆସେନି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଦେଖନ୍ତୁ, ମ୍ୟାକ୍ସିମମ୍ 10-15 ମିନିଟ୍ କଷିବାକୁ ହୁଏ, କାରଣ ମସଲାଟା ଟିକେ କଞ୍ଚା ବାସ୍ନା ନଗଲେ ଭଲ ଲାଗେନି। କଷିଦେବା। ସେଥିରେ ତାକୁ ଟିକେ ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ ମିଶିବ। ପାଣି ଦେଇକି କଷୁଥିବା, ବେଶୀ ତେଲ ବି ଦେଲେ ଭଲ ନୁହଁ। ତେଣୁ ପାଣି ଦେଇ ମଝିରେ ମଝିରେ ପାଣି ଦେଇ ଭଲ ଭାବରେ କଷୁଥିବା। ଘୋଡ଼େଇ ଦେବା, ପୁଣି ମଝିରେ କାଢ଼ିବା, ଆଉ ଟିକେ କଷିଦେବା, ପୁଣି ଘୋଡ଼େଇ ଦେବା। କିନ୍ତୁ ମସଲା ପ୍ରାୟ ହେଇ ଆସିଲାଣି, ହେଇନି କିନ୍ତୁ ହେଇ ଆସିଲାଣି ପୁରା। ଗୋଟେ ମାଟି ହାଣ୍ଡିରେ, ମାଟି କଡ଼େଇରେ ଏଇଟା ଆଜି ଦେଶୀ ଚିକେନ୍ ହେଉଛି। ଗରମ ମସଲା ହାଫ୍ ଚାମଚ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସଟା ସିମ୍ରୁ, ମିଡ଼ିୟମରୁ ସିମ୍ ଦେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ଏଥିରେ ମଟନ୍ ପକାଇ, ଚିକେନ୍ ପକାଇଦେବା। ସେଥିରେ ଆମେ ଏବେ ଚିକେନ୍ ପକାଇଦେବା। ଚିକେନ୍କୁ ମୁଁ ଆଗରୁ ପରିଷ୍କାର ଭାବେ ଧୋଇକି ରଖିଛି, ପାଣି ଛାଣି ଧୋଇକି ରଖିଛି ସେଇଟା। ଏବେ ଆମେ ଆଡ଼୍ କରିଦେଲେ। ଏବେ ତାକୁ ସବୁତିକ ଭଲ ଭାବରେ ମିଶାଇଦେବା। ସେଥିରେ ଲୁଣ ବି ଦେଇଦେବା। ଆଗରୁ ଲୁଣ ପଡ଼ିଛି, ସେଇ ଅନୁସାରେ ଆପଣ ଲୁଣ ଦେବେ। ପୂର୍ବରୁ ଦେଇଦେଇଛେ ଆମେ 1 ଚାମଚ ପିଆଜରେ। ଏଥିରେ ଯେତିକି ଦରକାର ସେତିକି ଲୁଣ ଦେଇ ତାକୁ କଷିବେ। ଦେଖନ୍ତୁ, ଭଲରେ କଷିଦେଲି। ଏଥର ଘୋଡ଼େଇ ଦେଇଛି। ଏଥର କାଢ଼ିଦେଲି। ଆଉ ଟିକେ କଷିବି। ମାଟି ହାଣ୍ଡିରେ ବି ହୁଏ, କିନ୍ତୁ ଏଇଟା ଯେହେତୁ କଡ଼େଇ, ମାଟି କଡ଼େଇରେ ମୁଁ କରିଛି ଏଇଟା। ଏମିତି ଗୋଳେଇ ଦେଲି, ଏବେ ଘୋଡ଼େଇ ଦେଉଛି। ଗ୍ୟାସ୍ଟା ସିମ୍ରେ ଦେବେ, ଫୁଲ୍ ଦେଲେ ସେ ତଳେ ମସଲା ଲାଗିଯାଏ। ମାଟିଟା ଯେହେତୁ ସେଇଟା ଯେମିତି ହଉ ଲାଗିଯିବ ଟିକେ, ତେଣୁ ତଳେ। ହଁ, ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି। ହେଇନି, ଆଉ ଟିକେ କଷା ହେବ, ହେଇନି। ପୁଣି ଏବେ ମୁଁ ଘୋଡ଼େଇ ଦେଉଛି। ଏଥର କାଢ଼ି ଘୋଡ଼ଣୀ କାଢ଼ିକି ହେଇ ଆସିଲାଣି, ପାଣି ସବୁ ଶୁଖି ଆସିଲାଣି। ବାସ୍ନା ବି ଭଲ ଆସିଲାଣି ଆଉ କଲର୍ ବି। ଆପଣ ବି ଏମିତି କରନ୍ତୁ, ମାଟି ହାଣ୍ଡି କିମ୍ବା ମାଟି କଡ଼େଇରେ ଚିକେନ୍ ହେଉ ମଟନ୍ ହେଉ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ମାଟି ଜିନିଷରେ କଲେ। ଭିଡ଼ିଓ ସରିବା ପୂର୍ବରୁ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତରକାରୀ କେମିତି ହେଲା, ହେଇ ଆସିଲାଣି, କଷା ହେଇଗଲାଣି। ଏଥର ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଏବେ ଆଉ ଗୋଟେ ପାତ୍ରରେ ପାଣି ଗରମ କରି ରଖିଛି। ସେ ଗରମ ପାଣିକି ଦେବେ, ଗରମ ପାଣି ଦେଲେ ଆଉ ଟିକେ ଟେଷ୍ଟଟା ଅଧିକା ହୁଏ। ଥଣ୍ଡା ପାଣିଟା ଏତେ ଭଲ ଲାଗେନି, ଯେହେତୁ ମୁଁ ଯେକୌଣସି ମସଲା ତରକାରୀରେ ମୁଁ ଗରମ ପାଣି ଦିଏ। ପାଣି ଫୁଟେଇକି ରଖିଥିଲି, ଦେଖନ୍ତୁ ଏବେ ଗରମ ପାଣି ଟିକେ ଦେଇଦେଲି। ସାଇଡ଼ରୁ ସବୁ ଭଲ ଭାବେ ତାକୁ ଇଏ କରି ପାଣି ଦେଇଦେବେ ଆଉ ତାକୁ 5 ମିନିଟ୍ ପାଇଁ, ବେଶୀ ନାହିଁ, 5 ମିନିଟ୍ ପାଇଁ ତ କଷା ହେଇଯାଇଛି ପୁରା ଅଲରେଡ଼ି। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ତରକାରୀ ଆପଣଙ୍କୁ କେମିତି ଦେଖାହେଉଛି। ଟିକେ ଖୋଲା ରଖିଲା ପରେ, ମୋର ତ ଧନିଆ ପତ୍ର ସରିଯାଇଛି, ମୁଁ ଆଣିନି, ତେଣୁ ସେମିତି।